ଯାଜପୁର ଜିଲ୍ଲା ଯାଜପୁର ରୋଡ ନିକଟସ୍ଥ ନୂଆଗାଁ କୁସୁନପୁରଠାରେ ପ୍ରତିଷ୍ଠିତ ଶ୍ରୀ ଶିରିଡ଼ି ସାଇ ସାଇବାବା ସ୍ପିରିଚୁଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ବାବାଙ୍କର କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ପୂଜା, ମଧ୍ୟାହ୍ନ ଆରତୀ ପରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା ଏବଂ ତତ୍ସହିତ ବାବାଙ୍କ ଭକ୍ତମାନେ ଭଜନ ଏବଂ କୀର୍ତ୍ତନ କରିଥିଲେ। ଅପରାହ୍ନ 1ଟାରୁ ପ୍ରସାଦ ସେବନ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ବାବାଙ୍କର ପରମ ଭକ୍ତ ଏବଂ ପ୍ରଚାରକ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଗତବର୍ଷ ବାବାଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାମ ମଲ୍ଲିକା ମଞ୍ଜରୀ ପାତ୍ର, ବଡ଼ ବାନ୍ଦଡ଼ାର ବାସିନ୍ଦା। ସାଇ ମନ୍ଦିର ବାର୍ଷିକ ଉତ୍ସବ ଉପଲକ୍ଷେ ଏଠିକି ଆଉ ଶ୍ରୀ ସାଇ ବାବା ବହୁତ ଖୁସି, ସେଟା ଆଉ ବର୍ଣ୍ଣନା କରିପାରୁନି। ଆଉ ମୁଁ ସାଇ ଭକ୍ତ, ମୁଁ ବହୁତ ଆଗରୁ ସାଇ ବାବାଙ୍କର ବହୁତ ଶରଣାପନ୍ନ। ଆଉ ସେ କଥା କହିବା ବି ମୋର ବହୁତ ଇଏ। ଆଉ କ'ଣ କହିବି ସେଇ ସାଇ ବାବାଙ୍କ।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ବ୍ୟାସନଗର। ନା, ଇଏ ଓମ୍ ଶ୍ରୀ ସାଇରାମ। ଇଏ ଏକ ଆଜି ବାର୍ଷିକ ଉତ୍ସବ ହେଉଛି ଆମର ଶିରିଡ଼ି ସାଇ ମନ୍ଦିରର। ଇଏ ଏଠି ଭକ୍ତ ଅଛନ୍ତି, ବହୁତ ବଢ଼ିଯାଇଛନ୍ତି। ଏଇ ଯେଉଁ ଆଧ୍ୟାତ୍ମିକ ସଂସ୍କାର ଯେଉଁ କରାଯିବ, ଯେଉଁ ଚିନ୍ତାଧାରା ଥିଲା, ଇଏ ତାର ପ୍ରତିଫଳନ ଆଜି ହେଉଛି। ବିଶେଷ କରି ଗତ ବର୍ଷ ଯେଉଁ ଉଦ୍ଘାଟନ ବି ହେଇଥିଲା ଏଇ ଜାଗାରେ, ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମନ୍ଦିରର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଉଦ୍ଘାଟନ ହେଇଛି। ତେଣୁ ଇଏ ସେଇ ଦିନଠାରୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସବୁ ହେଉଛି ଅନୁଷ୍ଠାନ ଏବଂ ଯେତେ ପୂଜା ରୀତିନୀତି ବିଧି ଆମର ଶିରିଡ଼ି ଯେଉଁ ଅଛନ୍ତି ମହାରାଷ୍ଟ୍ର, ସେଇ ଅନୁସାରେ ସେଇ କାର୍ଯ୍ୟକ୍ରମ ଏଠି ଚାଲିଛି। ମୋତେ ଆଜି ଭାରି ଖୁସି ଲାଗୁଛି, ଯାହା ପ୍ରଥମ ବାର୍ଷିକରେ ମୁଁ ନିଜେ ଆସି ଦର୍ଶନ ଲାଭ କରିଛି, ଆଶୀର୍ବାଦ ନେଇଛି। ଏଠି ବହୁ ସଂଖ୍ୟାରେ ଆସୁଛନ୍ତି। ତେଣୁ ଇଏ ଆଜି ଗୋଟେ ଖୁସିର କଥା, ଆନନ୍ଦର କଥା। ଏବଂ ଆକୁ ଯିଏ ଦାନ କରୁଛନ୍ତି, ସମସ୍ତେ ଭକ୍ତ ଶ୍ରଦ୍ଧାଳୁ, ଯିଏ ଏଠି ଜାଗା ଯୋଗାଇ ଦେଇଛନ୍ତି ଏବଂ ଯେଉଁମାନଙ୍କର ଉଦ୍ୟମ ଚେଷ୍ଟାରେ ଏ ମନ୍ଦିରଟି ହେଇଛି, ଅତି ବଢ଼ିଆ ହେଇଛି ଏବଂ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ।